ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ମେନ୍ ଟପିକ୍ ଉପରେ ଆଲୋଚନା କରିବା, ଯାହାଟା ହେଉଛି ଆପଣଙ୍କର ପ୍ରାୟତଃ ସ୍ତ୍ରୀ ଲୋକମାନେ ଭୁଲରେ ଆପଣଙ୍କର ସେଇ କାର୍ଯ୍ୟ କରିଦେଇଥାନ୍ତି। ତେବେ ନିଶ୍ଚିନ୍ତ ଭାବରେ ଆଜି ଆମର ଏଇ ଟପିକ୍ଟା ଶୁଣନ୍ତୁ। ଆମେ ବେଳେବେଳେ ଦେଖିଥାଉ ଯେ ଆମେ ଡ୍ରେସ୍ ଓହ୍ଲେଇ ଦେଉଛୁ, ଶାଢ଼ୀ ଓହ୍ଲେଇ ଦେଉଛୁ, ପୁଣି ତାକୁ ଭାଙ୍ଗି ଭୁଙ୍ଗିକି ନେଇ ଆଲମିରା ଭିତରେ ପୂରେଇ ଦେଉଛୁ। ମାତ୍ର ଦର୍ଶକ ବନ୍ଧୁ, କେବେ ହେଲେ ଅଧୁଆ ଶାଢ଼ୀ କିମ୍ବା ଅଧୁଆ ଡ୍ରେସ୍କୁ ଆପଣ ଆଲମିରାର ହ୍ୟାଙ୍ଗରରେ ଟାଣନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ଯଦି ଆମ ବଡ଼ିକୁ ଟଚ୍ କରିଥାଏ ଏବଂ ଆମେ ସେଇ ଶାଢ଼ୀ ପିନ୍ଧିଥାଉ, ସେଇଟା ଆମେ ହ୍ୟାଙ୍ଗରରେ ଟଣାଇବା ଦ୍ୱାରା ଆମର ପାଖାପାଖି ଯେତିକି ଡ୍ରେସ୍ ମଧ୍ୟ ଅଛି ତାହା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କର କେବେ ହେଲେ ଶାଢ଼ୀ ଏବଂ ଡ୍ରେସ୍କୁ ନ ଧୋଇକି ଆଲମିରା ଭିତରେ ପୁରାନ୍ତୁ ନାହିଁ। ଏବଂ ଯେତେବେଳକୁ ଆପଣ ଆଲମିରାରେ ପୁରଉଛନ୍ତି ଶାଢ଼ୀ କିମ୍ବା ଡ୍ରେସ୍କୁ, ଆପଣଙ୍କର ଟ୍ରାଏ କରିବେ କିଛି ଶ୍ରୀକର୍ପୂର, ଗନ୍ଧକର୍ପୂର ନୁହେଁ, ଶ୍ରୀକର୍ପୂରକୁ ଆପଣଙ୍କର ଆଲମିରା ଭିତରେ ପକାଇ ଦେବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ଯେତିକି ନେଗେଟିଭ୍ ଏନର୍ଜି ଥିବ ତାହା ମଧ୍ୟ ନଷ୍ଟ ହେବ ଏବଂ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଠିକ୍ଠାକ୍ରେ ରହିବ। କାହିଁକିନା ଆମେ ଯେତିକି ସଫା ସୁତୁରା ସୁନ୍ଦର ଡ୍ରେସ୍ ଭାବରେ ପିନ୍ଧୁଥାଉ, ତାହା ଆପଣଙ୍କର ଶୁକ୍ରର କାମ କରିଥାଏ ଏବଂ ଶୁକ୍ର ସବୁବେଳେ ଚାହାନ୍ତି ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ। ତେଣୁ ଆପଣ ଏଇ ଛୋଟିଆ ଉପାୟଟେ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କର ଫାଇନାନ୍ସିଆଲ ଖରାପ କେବେ ଆଗକୁ ପଡ଼ିବ ନାହିଁ।